ଆଜି କଣ ବେଶୀ ଖୁସି ଟିକେ ଲାଗୁଛ?
ଆଜି ପରା ଦୀପାବଳି ଆମମାନଙ୍କର ଆଜି ପାଳନ କରା ଚାଲିଛି।
ଓ, ମୁଁ ତ ଆଜି ଜାଣିନି ଦୀପାବଳି।
ଏ ଦେଖୁନ, ଏ ଲଗା ହେଇଛି ପରା ସବୁ। ମୁଁ ଦୀପ ଫିପ ଜଳେଇଛି, ଘର ଆଲୁଅ ଲାଗେଇଛି, ଏନ୍ଜୟ କରୁଛି ଟିଭିରେ ଦେଖି ଦେଖି। ଆଜି ପୁରା ଦୀପାବଳି କମ୍ପିବ।
ଆଉ ତାହେଲେ ଆଜି ଏନ୍ଜୟ କରିବା ଆଉ ମଦ ଫଦ ପିଇକି ପୁରା ଏନ୍ଜୟ।
ଆଉ ଟିକେ ଦଉନୁ, ନାସ ଟିକେ ଦଉନୁ। ପୁଡ଼ିଆ ନାସ ମତେ ଶାନ୍ତି ଲାଗୁନି, ପୁଡ଼ିଆ ଟିକେ ଦଉନ।
ମୋ ପାଖରେ ଅଛି।
ପୁଡ଼ିଆ ଓ ସଫଲ, ଏ ସଫଲଟା ପୁରା ବହୁତ ମାଇଣ୍ଡ ଫ୍ରେଶ କରୁଛି।
ଓହୋ।
ଓ ତେଣୁ ସଫଲ ବିନା ଖାଇ ନ ଖାଇଲେ ରହି ହଉନାହିଁ ପୁରା।
ହଁ ବା।
ଆଉ କଣ, ଆଜି ଚିକେନ କଷା ହବ କି ନାଇଁ? ହେଲା, ଆଜିଠାରୁ ପୁରା ବିନ୍ଦାସ ରହିବା। ଆଉ କଣ, ଆଉ କଣ କରିବା କହୁନ?
ସେ ଖୁସିରେ ଗୋଟେ ଗୀତଟେ ଗାଇଦିଅ।
ଗୀତ କଣ, ଦୀପାବଳି ପୁରା ଆଜି କମ୍ପିବ ଆଜି। ଆଉ ଆଜି ହେଇଯାଇଛି ଆଜି, ବୁଝିଲ କି ନାଇଁ? ଆଜି ହେଇଯାଇଛି, ପୁରା ବିନ୍ଦାସ ରହିବା, ହେଲା?
ହଁ।
ଠିକ ଅଛି।
ହଁ।
ଆଜି ମାଲାମାଲ ହେଇକି ଆମେ ବଞ୍ଚିବା। ଖ୍ରୀଷ୍ଟଙ୍କ ଜଗତ ସମସ୍ତଙ୍କୁ ନମସ୍କାର। ପ୍ରିୟର ଦର୍ଶକ ବନ୍ଧୁଗଣ, ଆଜି ଆମମାନଙ୍କୁ ପ୍ରଭୁ ଶିଖାଉଛନ୍ତି ଏଇ ଭିଡ଼ିଓ ମାଧ୍ୟମରେ, ଯେଉଁମାନେ ଦୀପାବଳିରେ ଆଲୋକ ଜାଳି ଭିଡ଼ିଓ ଦେଖି ମଦ ପିଇ ପୁଡ଼ିଆ ଖାଇ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି, ସେମାନଙ୍କ ପାଇଁ ଏଇ ବାକ୍ୟ ରଖାଯାଇଛି। ସେମାନେ ପରିବର୍ତ୍ତନ ହେବା ଆବଶ୍ୟକ। ଏଇଭଳି ଯଦି ଏନ୍ଜୟ କରିବେ, ପ୍ରଭୁ ସେଦିନ ହିସାବ ମାଗିବେ। ପ୍ରଭୁ ସେଦିନ କିଛି କହିବେ ନାହିଁ। ସେଇଦିନ ପ୍ରଭୁ ଯୀଶୁ ମାଗିବେ ହିସାବ। ତେଣୁ ଆଜି ଆମମାନେ ଏଇ କ୍ଷଣି ପରିବର୍ତ୍ତନ ହେବା। ଏଇ ଦୀପାବଳି ଏନ୍ଜୟ କରି, ଏଇ ଦୀପାବଳି ନିଜ ସମୟକୁ ଅତିବାହିତ କରି, ଏ ସାଂସାରିକ ଦୁନିଆକୁ ଦେଖି, ଏ ଆଲୋକ ଜାଳି, ଏ ବିଭିନ୍ନ ପ୍ରକାର ମଦ ପିଇ, ଏଇ ନାସ ଖାଇ, ପୁଡ଼ିଆ ଖାଇ ନିଜର ଜୀବନକୁ ଯୋଉ ବିତଉଛନ୍ତି, ଏସବୁ କିଛି ସରିଯିବ ସମାଧି ଭିତରେ। ସମାଧି ଭିତରେ ସବୁ ଆକ୍ଟିଂ ସରିବ। ସମାଧି ଗଲା ପରେ କଣ ହବ ସେ ବିଷୟରେ ଚିନ୍ତା କରନ୍ତୁ। ବର୍ତ୍ତମାନ ଯାହା ସବୁ ଘଟୁଛି ସମାଧି ଭିତରେ ହିଁ ଘଟିବ। ଏସବୁ ସମାଧି ଗଲେ ଆମ ସମସ୍ତଙ୍କର ସମାଧାନ ହେଇଯିବ, ସବୁ କିଛି ସମାପ୍ତ ହେଇଯିବ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ କ୍ଷଣି ପରିବର୍ତ୍ତନ ହୁଅନ୍ତୁ। ଯେଉଁମାନେ ମଦ ପିଉଛନ୍ତି, ଯେଉଁମାନେ ନାସ ଖାଉଛନ୍ତି, ଯେଉଁମାନେ ପୁଡ଼ିଆ ଖାଉଛନ୍ତି, ଯେଉଁମାନେ କି ନିଜକୁ ବିଳାସମୟ ଜୀବନ ଯାପନ କରୁଛନ୍ତି, ସମସ୍ତେ ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଯୀଶୁଙ୍କ ନିକଟକୁ ଯାଆନ୍ତୁ। ପ୍ରଭୁ ଯୀଶୁ କ୍ଷମାଶୀଳ, ଦୟାବାନ, ତାଙ୍କଠାରେ ଦୟାରେ ପରିପୂର୍ଣ୍ଣ। ତେଣୁ ପ୍ରଭୁ ଯୀଶୁ କହନ୍ତି, ପିତା ପରମେଶ୍ୱର କହନ୍ତି, ଜିଖରିୟ ପୁସ୍ତକ 1 ଅଧ୍ୟାୟର 3 ପଦ 4 ପଦରେ, ମୋ ନିକଟକୁ ଫେରି ଆସ, ମୋ ନିକଟକୁ ଫେରି ଆସ, ତୁମର ପୂର୍ବପୁରୁଷମାନେ ଫେରି ନାହାନ୍ତି। ତେଣୁକରି ବର୍ତ୍ତମାନ ଆମମାନଙ୍କର ଏଇ ପୁରୁଷକୁ, ଏଇ ବଂଶକୁ ପ୍ରଭୁ କହନ୍ତି, ତୁମେମାନେ ଫେରି ଆସ। ପ୍ରଭୁ ଯୀଶୁ ଆଜି ଆମମାନଙ୍କୁ ସମସ୍ତଙ୍କୁ ଡାକୁଛନ୍ତି, ମୋ ନିକଟକୁ ଫେରି ଆସ, ଏଇଭଳି ବିନା ବିଳାସମୟ ଜୀବନ ଯାପନ କରିବ ନାହିଁ, ତୁମେମାନେ ଫେରି ଆସ, ନଚେତ୍ ସେଇଦିନ ଏମିତି ଦଶା ହବ, ସବୁ କିଛି ଦୁଃଖରେ ଭାଙ୍ଗି ପଡ଼ିବେ। ଏଇ ନାଟ ଗୀତ ଏସବୁ ମଦ ପାନ ସମସ୍ତ ଖାଇବା ଖିଆ ପିଆ ଯାହା ସବୁ ଅଛି, ସବୁ କିଛି ସେଦିନ ମନେ ପକେଇଲେ ପସ୍ତେଇଲେ, ମଲା ପରେ କିଛି ହବ ନାହିଁ। ବଞ୍ଚିଥିବା ମଧ୍ୟରେ ହିଁ ପରିବର୍ତ୍ତନ ହୁଅନ୍ତୁ। ତେଣୁ ଖ୍ରୀଷ୍ଟଙ୍କ ଯୋଗୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତଙ୍କୁ ନିବେଦନ କରୁଛୁ, ପରିବର୍ତ୍ତନ ହୁଅନ୍ତୁ, ପ୍ରଭୁ ଯୀଶୁଙ୍କୁ ନିଜର କରି ଗ୍ରହଣ କରନ୍ତୁ ମୋର ପ୍ରଭୁ ବୋଲି। ଏବଂ ଯେ ସମସ୍ତ କାର୍ଯ୍ୟ ଅଛି, ଯେ ସମସ୍ତ କାର୍ଯ୍ୟରେ ଲିପ୍ତ ଥିବା ସମସ୍ତେ ଆମେ ଯଦି ପରିବର୍ତ୍ତନ ହେବା, ନିଶ୍ଚିତ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ ଏବଂ ଆମମାନଙ୍କର ମୃତ୍ୟୁ ପରେ ଆମମାନଙ୍କର ପରିବର୍ତ୍ତନ ଆସିବା, ତାହା ପ୍ରଭୁ ସେଦିନ ଖୁସି ହେବେ। ଏହି ବାକ୍ୟ ପ୍ରତି ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।